ଛବି କହୁଛି କରୋନାର କରୁଣ କାହାଣୀ। କେମିତି ଅଛି ଭାରତ? 10 ଚିତ୍ରରେ ଫୁଟିଲା ଅସଲ ବ୍ୟଥା। ଟ୍ୱିଟ୍ ମାଧ୍ୟମରେ ଫଟୋ ଛାଡ଼ିଲେ ରଏଟର୍ସର ଭାରତ ମୁଖ୍ୟ କ୍ୟାମେରାମ୍ୟାନ୍। ବିଶ୍ୱବିଖ୍ୟାତ ମେଡିକାଲ ଜର୍ନାଲ ଦ ଲାନ୍ସେଟ୍ର ରିପୋର୍ଟ। ବାୟୁରେ କରୋନା ଭୂତାଣୁ ବ୍ୟାପୁଥିବା ନେଇ ମିଳିଲା ଠୋସ୍ ପ୍ରମାଣ। ରିପୋର୍ଟ କହିଲା, ସାରା ବିଶ୍ୱରେ ନୀରବରେ ବ୍ୟାପୁଛି କରୋନା, ଘରେ ବି ପିନ୍ଧନ୍ତୁ ମାସ୍କ। କୁଆଡ଼େ ଯାଉଥିଲା ହାଇଦର? ଟୋଲଗେଟ୍ରୁ ମିଳିଥିଲା ସୂଚନା। ହାଇଦ୍ରାବାଦ ଯାଉଥିବା ନେଇ ଜାଣିପାରିଲା କମିଶନରେଟ୍ ପୋଲିସ। ଏକାଧିକ ଲୋକଙ୍କ ସହ ମିଶି ଖସିଯିବା ପାଇଁ କରିଥିଲା ଯୋଜନା। 7 ଦିନିଆ ରିମାଣ୍ଡ ମାଗିଲା କମିଶନରେଟ୍ ପୋଲିସ। ଶନି ଏବଂ ରବିବାର ବନ୍ଦ ରହିବ ଜଗା ଦର୍ଶନ। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଆସନ୍ତା 24ରୁ ନିୟମ ଲାଗୁ। ବାହାର କାଠ ନିକଟରୁ ହେବ ସାଧାରଣ ଦର୍ଶନ। ସୋମବାରଠୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ପାଠପଢ଼ା ବନ୍ଦ। ପରୀକ୍ଷା ମଧ୍ୟ ହେଲା ବାତିଲ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ଆଇସିଏସ୍ଇ ବୋର୍ଡ ପରୀକ୍ଷା ମଧ୍ୟ ରହିଲା ସ୍ଥଗିତ। ଏବଂ କରୋନାକୁ ନେଇ ସ୍ଥିତି ସାଂଘାତିକ ଥିବାବେଳେ ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି କରୁଛନ୍ତି ନେତା। ନା ମାସ୍କ ନା ସାମାଜିକ ଦୂରତା। ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା। ହାଇଦରକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, କୋର୍ଟରେ ହାଜର ହୋଇଛି ହାଇଦର। ଏବଂ ସବୁଠୁ ବଡ଼ କଥା ହେଉଛି କି ହାଇଦରକୁ ରିମାଣ୍ଡରେ ନେଇ ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। ଏବଂ ସେ କେମିତି ଖସି ଯାଇଥିଲା, କ'ଣ ଥିଲା ଚାଲ, ଏସବୁ ବାବଦରେ ଜାଣିବା ପାଇଁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। ତେବେ ବଡ଼ କଥା ହେଉଛି କି କୁଆଡ଼େ ଯାଉଥିଲା ହାଇଦର, ଟୋଲଗେଟ୍ରୁ ଏ ବାବଦରେ ସୂଚନା ମିଳିଥିଲା। ହାଇଦ୍ରାବାଦ ଯାଉଥିବା ନେଇ କମିଶନରେଟ୍ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଏକାଧିକ ଲୋକଙ୍କ ସହ ମିଶି ଖସିଯିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ହାଇଦର। 7 ଦିନିଆ ରିମାଣ୍ଡ ମାଗିଛି କମିଶନରେଟ୍ ପୋଲିସ। ତେବେ ବଡ଼ କଥା ହେଉଛି କି ହାଇଦର ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରିଥିଲା ଏବଂ ତା ପାଖରେ କେମିତି କମିଶନରେଟ୍ ପୋଲିସ ପହଞ୍ଚିଥିଲା, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ କେମିତି ଧରାପଡ଼ିଥିଲା ହାଇଦର, ଆସନ୍ତୁ ଦେଖିବା।
ହାଇଦରକୁ ଧରିଥିବା ପ୍ରକୃତ ହିରୋ ବାଦାମବାଡ଼ି ଥାନା ଇନ୍ସପେକ୍ଟର ରଶ୍ମି ରଞ୍ଜନ ମହାପାତ୍ର, ଯାହାଙ୍କ ପାଇଁ କମିଶନରେଟ୍ ପୋଲିସ ବଦନାମ ହେବାରୁ ବଞ୍ଚିଗଲା। 1075 କିଲୋମିଟର ଦୂରରେ ରହି ପୋଲିସ ଜାଲରୁ ଖସିଯିବାକୁ ଷଡ଼ଯନ୍ତ୍ର କରୁଥିବା ଭେଟେରାନ କ୍ରିମିନାଲକୁ ହାତକଡ଼ି ପିନ୍ଧାଇଥିବା ଅଫିସର ରଶ୍ମି ରଞ୍ଜନ ମହାପାତ୍ର। କେମିତି ଧରା ହେଲା ହାଇଦର? ଲିଡ୍ କରୁଥିଲେ ରଶ୍ମି ରଞ୍ଜନ। ଚାଲିଥିଲା ଅପରେସନ ହାଇଦର। ହେଲେ କେଉଁଠି ଅଛି, କ'ଣ କରୁଛି, ତାହା ଜାଣିବା ପାଇଁ ଦିନ ରାତି ଏକ କରିଦେଇଥିଲା କମିଶନରେଟ୍ ପୁଲିସ। ହାଇଦରର ଫଟୋ ଧରି ଏଗଳିରୁ ସେଗଳି, ଏ ସହରରୁ ସେ ସହର ଘୁରି ବୁଲୁଥିଲେ ପୋଲିସ ଟିମ୍। ହେଲେ ହାଇଦରର ପତ୍ତା ମିଳୁନଥିଲା। ଏତିକି ବେଳେ ଖବର ଆସିଲା, ଏକ କାରରେ ଖସି ଯାଉଛି ହାଇଦର। ଓଡ଼ିଶା ନମ୍ବର ପ୍ଲେଟ୍ ଥିବା ଏକ କାରରୁ ସ୍ପଷ୍ଟ ହୋଇଥିଲା ଯେ କାର ଭିତରେ ହାଇଦର ଅଛି। ଟୋଲ ଗେଟ୍ରୁ ଜଣାପଡ଼ିଥିଲା ହାଇଦ୍ରାବାଦରେ ହାଇଦର। ଆଉ ଏହି ସୁରାକକୁ ଆଧାର କରି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଯାଇଥିଲେ ହାଇଦ୍ରାବାଦରେ, ଯାହାର ନେତୃତ୍ୱ ନେଉଥିଲେ ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର।
ହାଇଦରକୁ ଧରିବାର କାମ ଥିଲା। ଦୁଇଟି ଟିମ୍ ଗଠନ ହେଇକିନା ସିପି ସାର୍ ଦୁଇଟି ଟିମ୍ ଗଠନ କରିଥିଲେ। ଦୁଇଟି ଟିମ୍ ଯାଇଥିଲେ। ଚାଉଳଗଞ୍ଜ ଆଇସି ତାପସ ପ୍ରଧାନ ସାର୍ଙ୍କର ଗୋଟେ ଟିମ୍ ଥିଲା, ମୋ ପାଖରେ ଗୋଟେ ଟିମ୍ ଥିଲା। ଆମେ ସେଠି ବହୁତ ତେଲେଙ୍ଗାନା ଷ୍ଟେଟ୍ରେ ବହୁତ ଜାଗା ସର୍ଚ୍ଚ କରିଛୁ, ଯାଇକିନା ଗ୍ରାଉଣ୍ଡ ଲେବୁଲ୍ ଯାଇ ଇନଫର୍ମେସନ୍ କଲେକ୍ସନ୍ କରିଛୁ ଆଉ ଫାଇନାଲି ତାକୁ ଧରିଲୁ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ହାଇଦ୍ରାବାଦ ସହରରୁ ହାଇଦରକୁ ଖୋଜି ବାହାର କରିବା। ଖବର ମିଳିଗଲା, ହାଇଦର ତାର ସମ୍ପର୍କୀୟମାନଙ୍କ ସହିତ ହାଇଦ୍ରାବାଦର ମୁସଲିମ ବହୁଳ ଅଞ୍ଚଳରେ ଘୁରି ବୁଲୁଛି। ଚାଲାକ ହାଇଦର ପ୍ରତିଦିନ ନିଜର ଠିକଣା ବଦଳାଇବା ସହ ମୋବାଇଲ ଫୋନ ବ୍ୟବହାର କରୁନଥିଲା। ପୋଲିସର ସନ୍ଦେହୀ ଆଖି ହାଇଦରକୁ ସ୍କାନରରେ ରଖିଥିଲା। ଆଉ ବାହାରକୁ ଖସିଯିବା ପାଇଁ ସମସ୍ତ ବନ୍ଦୋବସ୍ତ କରିସାରିଥିଲା ହାଇଦର। ସେଥିପାଇଁ ପ୍ରତିଦିନ ସନ୍ଧ୍ୟାରେ କିଛି ଲୋକଙ୍କ ସହ ମିଶି ମିଟିଂ କରୁଥିଲା। ହାଇଦରକୁ ଧରିବା ପାଇଁ ଚାଲିଥିବା 120 ଘଣ୍ଟାର ଅପରେସନ ଭିତରେ 8 ଥର ରେଡ୍ କରି ବିଫଳତା ପାଇଥିଲା କମିଶନରେଟ୍ ପୁଲିସ, କାରଣ ଚକମା ଦେଇ ପାର ମାରୁଥିଲା ଗ୍ୟାଙ୍ଗଷ୍ଟର।
ତାକୁ ତ ବହୁତ ଥର ତାର ଆମେ ତାକୁ ଯେଉଁ ଜାଗାରେ ଖବର ମିଳେ ସେ ଜାଗାକୁ ଖବରକୁ ପହଞ୍ଚିଲା ବେଳକୁ ସେ ନଥାଏ। ସେମିତି ବହୁତ ଥର ହେଇଛି।
କେତେ ଥର ଖସିଲା, କେତେ ଥର?
ନାଇଁ, ପୋଲିସକୁ ଦେଖିକିନା ଖସିନି। ପୋଲିସ ନଜରରୁ ସେମିତି ହଠାତ୍ ଦେଖା ହେଇଛି, ଖସିନି। ଯେଉଁ ଥର ଦେଖା ହେଇଛି ସେଇଟା ଧରା ହେଇଛି।
ହାଇଦର ଉପରେ ଲଗାତାର ନଜର ରଖିଥିବା ପୋଲିସ ଟିମ୍ ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଥିଲା କର୍ଣ୍ଣାଟକ ବର୍ଡରରେ ହାଇଦର ଅଛି। ପିଛା କରୁଥିଲା କମିଶନରେଟ ପୋଲିସର ଟିମ୍। ବାଇକରେ ଆଗେ ଆଗେ ହାଇଦର ଆଉ ପଛେ ପଛେ ପୋଲିସ ଟିମ୍। ଜଣେ ବ୍ୟକ୍ତି ବାଇକ୍ ଚଲାଉଥିଲା ଆଉ ହାଇଦର ବାଇକ୍ ପଛରେ ବସିଥିଲା। ଏପଟେ ଚାରୋଟି ବାଇକ୍ରେ ହାଇଦରର ପିଛା କରୁଥିଲା ପୋଲିସ। ଟିମ୍କୁ ଲିଡ୍ କରୁଥିଲେ ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର। ଆଉ ହାଇଦର ବସିଥିବା ବାଇକ୍କୁ ଚାରିପଟରୁ ଘେରି ଯାଇଥିଲେ 8 ଜଣ ଅଫିସର। ଗନ୍ ପଏଣ୍ଟରେ ହାଇଦରକୁ ସରେଣ୍ଡର କରିବା ପାଇଁ କହିଥିଲେ ରଶ୍ମି ରଞ୍ଜନ। ଖସିଯିବାର ଆଉ କୌଣସି ବାଟ ନଥିଲା ହାଇଦର ସାମ୍ନାରେ। ଶେଷରେ ହାତ ଟେକି ଦେଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ।
ସବୁଠୁ ବଡ଼ କଥା ହେଉଛି 8 ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତା ଭିତରେ 3 ଜଣ ମହିଳା ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ହାଇଦରକୁ ଖସାଇବା ପଛର ମାଷ୍ଟର ପ୍ଲାନ୍ କାହାର ଥିଲା, ତାକୁ କେତେ ଶୀଘ୍ର ପୁଲିସ ଗିରଫ କରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ହଜିଯାଇଥିବା ହାଇଦରକୁ ଖୋଜି ବାହାର କରିଛି ପୋଲିସ। ଏବେ ପୁଣି ଥରେ ଗ୍ୟାଙ୍ଗଷ୍ଟରକୁ ଗିରଫ କରିଛି। କିନ୍ତୁ କଟକ ଡାକ୍ତରଖାନାରୁ ଫେରାର ହେବା ଏବଂ ବଡ଼ ଧରଣର ଅପରେସନ ପରେ ଗିରଫ ହେବା ଭିତରେ ଏବେ ବି ଅନେକ ପ୍ରଶ୍ନର ଉତ୍ତର ମିଳିବାକୁ ବାକି ରହୁଛି। ଦେଖନ୍ତୁ ରିପୋର୍ଟ।
ଶେଷରେ ହାଇଦର ହାତରେ ହାତକଡ଼ି ପଡ଼ିଛି, ପୋଲିସକୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଏହି କୁଖ୍ୟାତ ଅପରାଧୀକୁ ନେଇ ଯେଉଁ ଘଟଣା ଘଟିଲା ତାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଯାହାର ଉତ୍ତର ମିଳିବା ନିହାତି ଆବଶ୍ୟକ।
କମିଶନରେଟ୍ ପୁଲିସର ଏ ସଫଳତାକୁ ଲୋକେ ପ୍ରଶଂସା କରିଛନ୍ତି, କିନ୍ତୁ ସିଷ୍ଟମ ବା ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହିଛି ତାହା ଜଳ ଜଳ କରି ଦେଖାଗଲାଣି।
ପ୍ରଶ୍ନ ନମ୍ବର 1, ହାଇଦରକୁ କ'ଣ ରୋଗ ଥିଲା ଏବଂ କଟକ ଆଣିବା କାହିଁକି ଜରୁରୀ ହୋଇପଡ଼ିଲା? ଏହି ପ୍ରଶ୍ନର ଉତ୍ତର ମିଳିବା ଏକାନ୍ତ ଆବଶ୍ୟକ। ନା ବୁର୍ଲା ହସ୍ପିଟାଲ ରେଫର କରିଥିଲା, ନା ଏସ୍ସିବିର ଅଧୀକ୍ଷକ ଏ ବିଷୟରେ ଜାଣିଥିଲେ। ତେଣୁ ଏହା ଏକ ରହସ୍ୟ ହୋଇ ରହିଛି। ପ୍ରଶ୍ନ ନମ୍ବର 2, ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ କେମିତି ହାଇଦର ଠାରୁ ବିରିୟାନୀ ଖାଇଲେ ଓ ଅଚେତ ହୋଇପଡ଼ିଲେ? ହାଇଦର ଠାରୁ ବିରିୟାନୀ ଖାଇ ପୋଲିସ ସୁରକ୍ଷାକର୍ମୀ ଅଚେତ ହୋଇପଡ଼ିଥିଲେ, ଏ କଥାକୁ ଅନେକ ହଜମ କରିପାରୁନାହାନ୍ତି। ପ୍ରଶ୍ନ ନମ୍ବର 3, କଟକ ମେଡିକାଲରୁ ଫେରାର ହେବାର ସୂଚନା ଏତେ ବିଳମ୍ବରେ ବା 3 ଘଣ୍ଟା ପରେ କାହିଁକି ପୋଲିସକୁ ମିଳିଲା? ଏସ୍ସିବି ମେଡିକାଲ କଲେଜ ଭଳି ଏକ ଜଣାଶୁଣା ସ୍ଥାନରୁ ଫେରାର ହେବାର ଖବର କାହିଁକି ଏତେ ବିଳମ୍ବ ହେଲା ତାହା ବୁଝା ପଡୁନାହିଁ। ଏହା ପଛରେ କୌଣସି ରହସ୍ୟ ରହିଛି କି? ପ୍ରଶ୍ନ ନମ୍ବର 4, ହାଇଦର ମାମଲାରେ ଅଟକ 8 ଜଣ ସହାୟକଙ୍କର ଭୂମିକା କ'ଣ ଥିଲା? ହାଇଦର ଫେରାର ମାମଲାରେ 8 ଜଣଙ୍କୁ ପୋଲିସ ଅଟକ ରଖିଛି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଏମାନେ କିଏ ଏବଂ ଏମାନଙ୍କ ଭୂମିକା କ'ଣ ଥିଲା ତାହା ଆଗକୁ ପୋଲିସ ସ୍ପଷ୍ଟ କରିପାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ସମୟରେ ସାରା ଦେଶ ପାଇଁ ସବୁଠୁ ବଡ଼ ସଙ୍କଟ ଭାବରେ ଛିଡ଼ା ହୋଇଛି। ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ଟପି ଯାଇଥିବା ବେଳେ ରାଜ୍ୟରେ 3000 ଟପି ସାରିଛି। ସଂକ୍ରମଣ ଏବଂ ସଂକ୍ରମିତଙ୍କର ସଂଖ୍ୟା ଭିତରେ ମୃତ୍ୟୁକୁ ନେଇ ସାରା ଦେଶରୁ ଯେଉଁସବୁ ଚିତ୍ର ଆସିଛି ତାହା ଭୂତାଣୁର ଭୟାବହତାକୁ ପ୍ରମାଣ କରୁଛି। ରଏଟର୍ସର ଫଟୋଗ୍ରାଫର ଦାନିଶ ସିଦ୍ଦିକ ଏମିତି କିଛି ଫଟୋ କ୍ୟାମେରାରେ କଏଦ କରିଛନ୍ତି, ତାହା ମଣିଷର ଅସହାୟତାକୁ ବୟାନ କରୁଛି। ଆଉ ଏହାରି ଭିତରେ ଭୋପାଳର ଶ୍ମଶାନରୁ ଆସିଛି କିଛି ଛାତିଥରା ଦୃଶ୍ୟ। ଦେଖନ୍ତୁ ରିପୋର୍ଟ।
ଏହି ଫଟୋଚିତ୍ର ଦେଖିବା ପରେ ବି ଯଦି ମଣିଷ କହୁଛି ଭୂତାଣୁକୁ ନେଇ ସେ ଭୟଭୀତ ନୁହେଁ, ହୁଏତ ସେ ଛଳନା କରୁଛି। ଆଉ ସେ ଛଳନା ଆଉ କାହା ସହିତ କରୁନି, ବରଂ ନିଜ ସହ ନିଜେ ହିଁ କରୁଛି। ଶ୍ମଶାନରେ ଜଳୁଛି ଶହ ଶହ ଶବ, ଆଉ ପୋଡୁଥିବା ଶବର ଏହି ନିଆଁ ରାତିର ଅନ୍ଧକାରକୁ ଚିରି ପୁରା ଅଞ୍ଚଳକୁ ଆଲୋକିତ କରିଦେଉଛି। ମଣିଷର ଅନ୍ତିମ ଦୃଶ୍ୟ କେତେ ଭୟଙ୍କର ହୋଇପାରେ, ମଧ୍ୟପ୍ରଦେଶର ଭୋପାଳରୁ ଆସିଥିବା ଏହି ଚିତ୍ର ହିଁ ବୟାନ କରୁଛି। କୁହାଯାଏ ଛବି କଥା କୁହେ, କିନ୍ତୁ ଦିଲ୍ଲୀରୁ ଆସିଥିବା ଏହି ଚିତ୍ର କାହାଣୀ କହୁଛି। ଅସହାୟ ମଣିଷର କାହାଣୀ, ଭୂତାଣୁର ଭୟାବହତାର କାହାଣୀ। ଭାଇ ଭଉଣୀଙ୍କୁ ବାପ ଛେଉଣ୍ଡ କରିଦେଇଛି ମହାମାରୀ।
ଆଉ ବିଧବା ହୋଇଯାଇଥିବା ମାଙ୍କୁ କ'ଣ କହି ବୁଝାଇବେ ପୁଅ ଝିଅ? ତାଙ୍କ ପାଖରେ ଭାଷା ନାହିଁ। ଶେଷରେ ରାସ୍ତା କଡ଼ରେ ମାଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି ଭାଇ ଭଉଣୀ। ଭୂତାଣୁ ଫେରିଛି, ସାଥିରେ ନେଇ ଆସିଛି ରୋଗ, ଯନ୍ତ୍ରଣା ଓ କଷ୍ଟ। ଆଉ ବେକାବୁ ଭୂତାଣୁ ବେଳେବେଳେ ମଣିଷର ଜୀବନ ନେଇଯାଉଛି। ଦିଲ୍ଲୀର ଜୟପ୍ରକାଶ ନାରାୟଣ ହସ୍ପିଟାଲର ଏହି ଚିତ୍ର ଦେଖିଲେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସଲ ଚିତ୍ର ପଦାରେ ପଡ଼ିଯାଉଛି। ପ୍ରାୟ 1500 ବେଡ୍ ଥିବା ଏହି ହସ୍ପିଟାଲରେ ସ୍ଥିତି ଏମିତି ହୋଇଛି ଯେ ଗୋଟିଏ ଗୋଟିଏ ବେଡ୍ରେ 2 ଜଣ ଲେଖାଏଁ ରୋଗୀ ଚିକିତ୍ସିତ ହେଉଛନ୍ତି। ଯିଏ ଆଖି ବୁଜିଦେଲା ସିଏ ତ ଚାଲିଗଲା, କିନ୍ତୁ ଯିଏ ଅଛି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ତାକୁ ଚିକିତ୍ସା ଯୋଗାଇ ଦେବା ଏବେ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। କାରଣ ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ଟପିଛି। ଆଉ ସଂକ୍ରମଣ ସଂଖ୍ୟା ଦେଶର ସ୍ୱାସ୍ଥ୍ୟ ସେବାକୁ ଦୋହଲାଇ ଦେଇଛି। ମଙ୍ଗଳରେ ପହଞ୍ଚି ଯାଇଥିବା ମଣିଷ କେତେ ଅସହାୟ ହୋଇଯାଇଛି ଦେଖନ୍ତୁ। ହସ୍ପିଟାଲରୁ ବାହାରୁଥିବା ଶବ କୁଆଡ଼େ ଯିବ ତାକୁ ନେଇ ବି ଚିନ୍ତା ବଢ଼ୁଛି। କାରଣ ମଣିଷର ଶେଷ ଠିକଣା ଶ୍ମଶାନରେ ବି ଅନ୍ତିମ ସଂସ୍କାର ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। କରୋନାର ଏତେ ସବୁ କରୁଣ କାହାଣୀ ଯଦି ଅମାନିଆଙ୍କ ଆଖି ଖୋଲି ନ ପାରିବ, ମଣିଷକୁ ଶୃଙ୍ଖଳିତ କରି ନ ପାରିବ, ତେବେ ମହାମାରୀକୁ ମଣିଷ ମାତ୍ ଦେବ କେମିତି? Bureau report, Kanak news.
ବର୍ତ୍ତମାନ କରୋନା ସଂକ୍ରମଣକୁ ନେଇ ଏପରି କିଛି ରିପୋର୍ଟ ଆସୁଛି ଯାହା ଆପଣଙ୍କୁ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ବର୍ଷେରୁ ଅଧିକ ହୋଇଗଲାଣି କରୋନା ଭୂତାଣୁ ସାରା ବିଶ୍ୱରେ ଆତଙ୍କ ଜାରି ରଖିଛି। ଏବେ ଆମେ ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଛି। ଏହି ସମୟରେ କରୋନା ସଂକ୍ରମଣକୁ ନେଇ ମେଡିକାଲ ଜର୍ନାଲ ଲାନ୍ସେଟ୍ ଏକ ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି କି କରୋନା ଭୂତାଣୁ ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ।
କରୋନା ସଂକ୍ରମଣକୁ ନେଇ ଲାନ୍ସେଟ୍ ରିପୋର୍ଟ। ବାୟୁ ମାଧ୍ୟମରେ ବି ସଂକ୍ରମିତ ହୋଇଥାଏ କରୋନା। ବିଶ୍ୱର ସୁନାମଧନ୍ୟ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ କରୋନା ସଂକ୍ରମଣକୁ ନେଇ ଆସିଛି ଏକ ନୂଆ ତଥ୍ୟ। ଏଥିରେ କୁହାଯାଇଛି, କରୋନା ସଂକ୍ରମଣ ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ, ଅର୍ଥାତ୍ ପବନରେ ବି କରୋନା ଭୂତାଣୁ ବ୍ୟାପିପାରେ। କୋଭିଡ-19 ବା ସାର୍ସ କୋଭ୍ 2 ଭୂତାଣୁକୁ ନେଇ ଗବେଷଣା କରୁଥିବା ଟିମ୍ର ରିପୋର୍ଟ ଅନୁସାରେ ଏହା ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ। ଏହାର ଯଥେଷ୍ଟ ପ୍ରମାଣ ଥିବା ଦାବି କରିଛନ୍ତି ଗବେଷକ।
କୋଅପରେଟିଭ ଇନଷ୍ଟିଚ୍ୟୁଟ୍ ଫର୍ ରିସର୍ଚ୍ଚର କେମିକାଲର ଜୋସ୍ ଲୁଇସ୍ ଜିମେନଜୋଡଙ୍କ ସହିତ ଆମେରିକା, ବ୍ରିଟେନ ଓ କାନାଡାର 6 ଜଣ ବିଶେଷଜ୍ଞ ଏହି ଅନୁଧ୍ୟାନରେ ସାମିଲ ହୋଇଥିଲେ। ତେବେ କରୋନା ଭୂତାଣୁ ବାୟୁ ମାଧ୍ୟମରେ ଅଧିକ ବ୍ୟାପୁଥିବା ପ୍ରମାଣ ମିଳିଥିବା ଏହି ଅନୁଧ୍ୟାନକାରୀ ଟିମ୍ କହିଛନ୍ତି।
ନଜର ପକାନ୍ତୁ ଲାନ୍ସେଟ୍ ରିପୋର୍ଟ ଉପରେ। ବାହାର ଅପେକ୍ଷା ଘର ଭିତରେ ବି ହେବ ସଂକ୍ରମଣ। କାଶ, ଛିଙ୍କ ହେଉନଥିବା ବ୍ୟକ୍ତିଠାରୁ 40% ସଂକ୍ରମଣ ଆଶଙ୍କା। ସଂକ୍ରମିତ ବ୍ୟକ୍ତି କଥା ହେଲେ, ଛିଙ୍କିଲେ, ଏପରିକି ନିଶ୍ୱାସ ପ୍ରଶ୍ୱାସ ଜରିଆରେ ବି ବ୍ୟାପିପାରେ ସଂକ୍ରମଣ। ନୀରବରେ ସାରା ବିଶ୍ୱରେ ବ୍ୟାପୁଛି କରୋନା। ମାସ୍କ ପିନ୍ଧିବା ସଂକ୍ରମଣ ରୋକିବାରେ ସବୁଠାରୁ ବଡ଼ ଅସ୍ତ୍ର। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉଚ୍ଚମାନର ପିପିଇ କିଟ୍ ପିନ୍ଧିବାକୁ ପରାମର୍ଶ। ଯଦି ଲାନ୍ସେଟ୍ର ରିପୋର୍ଟକୁ ଗ୍ରହଣ କରାଯାଏ, ବାୟୁବାହିତ ସଂକ୍ରମଣକୁ ଏଡ଼ାଇବାକୁ ହେଲେ ଆମକୁ ପ୍ରଥମେ ମାସ୍କ ପିନ୍ଧିବାକୁ ପଡ଼ିବ, ଭିଡ଼ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Kanak news.
Corona ପାଇଁ ବଦଳିଛି ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥା। ଆସନ୍ତା ସପ୍ତାହରୁ ଶନିବାର ଏବଂ ରବିବାର ବନ୍ଦ ରହିବ ଜଗା ଦର୍ଶନ। ଏହି 2 ଦିନ ଶ୍ରୀମନ୍ଦିର ପରିସର ଏବଂ ବଡ଼ଦାଣ୍ଡକୁ ସାନିଟାଇଜ୍ କରାଯିବ। ଏହାଛଡ଼ା ଛତିଶା ନିଯୋଗ ବୈଠକ ପରେ ନିଷ୍ପତ୍ତି ହୋଇଛି ଯେ ବାହାର ରାଜ୍ୟରୁ ଆସୁଥିବା ଭକ୍ତଙ୍କର କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଆଉ ଏହି ରିପୋର୍ଟ 96 ଘଣ୍ଟା ମଧ୍ୟରେ ହୋଇଥିବା ଦରକାର। ନହେଲେ ଟିକାର 2ଟି ଡୋଜ୍ ନେଇଥିବାର ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ସେପଟେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 3108 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜନସାଧାରଣଙ୍କୁ କଡ଼ାକଡ଼ି ଭାବରେ କୋଭିଡ ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଶନିବାର ଓ ରବିବାର ବନ୍ଦ ରହିବ ଜଗା ଦର୍ଶନ। ବାହାର ରାଜ୍ୟର ଭକ୍ତଙ୍କ ପାଇଁ ଆବଶ୍ୟକ କୋଭିଡ ନେଗେଟିଭ ରିପୋର୍ଟ। ଭିତର କାଠ ଦର୍ଶନ ବନ୍ଦ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ଦର୍ଶନ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ୍, ବଡ଼ଦାଣ୍ଡ ଆଦି ସାନିଟାଇଜ୍ କରାଯିବ। ଆସନ୍ତା 24 ତାରିଖରୁ ଏ ନିୟମ ଲାଗୁ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ରାଜ୍ୟ ବାହାର ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ନହେଲେ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ପ୍ରମାଣପତ୍ର ଆବଶ୍ୟକ। ସେହିପରି ଭିତର କାଠ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ବାହାର କାଠ ନିକଟରୁ ହେବ ସାଧାରଣ ଦର୍ଶନ। ସାନିଟାଇଜର ଓ ମାସ୍କ ବ୍ୟବହାରକୁ କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିର ପରିସରରେ କୋଭିଡ ନିୟମ ପାଳନ ନେଇ ଗଠନ ହେବ 3ଟି ଟିମ୍। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ମିଳିତ ଭାବେ ଏହାର ତଦାରଖ କରିବେ।
ତ ବେସିକଲି ଏଟା ଡିସାଇଡ୍ ହେଇଛି କି ଆମେ ସାଟରଡେ और ସଣ୍ଡେ ଟେମ୍ପଲକୁ ବନ୍ଦ ରଖିବା ସାନିଟାଇଜେସନ କରିବା ପାଇଁ। और ତା ଛଡ଼ା ଆମେ ବାହାର ରାଜ୍ୟର ଯେଉଁ RTP ଲୋକ ଆସୁଛନ୍ତି, ସେମାନେ RTPCR report ତାଙ୍କର ପାଇଁ ବାଧ୍ୟତାମୂଳକ ରହୁଛି।
ସେପଟେ ହରିଦ୍ୱାର କୁମ୍ଭମେଳାରେ ଯୋଗଦେଇ ଫେରିଥିବା ସେବାୟତଙ୍କର କରାଯିବ କରୋନା ପରୀକ୍ଷା। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିବ ସ୍ୱାସ୍ଥ୍ୟ ବିଭାଗ। ନୀଳାଚଳ ଭକ୍ତ ନିବାସରେ କରୋନା ଆକ୍ରାନ୍ତ ସେବାୟତଙ୍କ ପାଇଁ କୋଭିଡ କେୟାର ସେଣ୍ଟରକୁ କାର୍ଯ୍ୟକ୍ଷମ କରାଯାଇଛି।
ମାସ୍କକୁ କଡ଼ାକଡ଼ି ଭାବେ ତାକୁ ଦେଖାଯିବ। ଯେଉଁମାନେ ମନ୍ଦିର ଭିତରେ ବି ସ୍କ୍ୱାଡ୍ ଗଠନ କରି ମନ୍ଦିର ଭିତରେ ଚେକିଂ କରାଯିବ। ଯେଉଁମାନେ ମାସ୍କ ନ ପିନ୍ଧିଥିବେ, ସେବାୟତମାନଙ୍କୁ ହୁଅନ୍ତୁ କିମ୍ବା ଭକ୍ତ ହୁଅନ୍ତୁ, ସମସ୍ତଙ୍କ ଭାବେ କଡ଼ାକଡ଼ି ଭାବେ ମାସ୍କ ଧରାଯିବ, ନଚେତ୍ ତାଙ୍କୁ ଫାଇନ୍ ଆଦାୟ କରାଯିବ।
ଯେଉଁମାନେ ଆମର କୁମ୍ଭମେଳାକୁ ସେବାୟତମାନେ ଯାଇଛନ୍ତି ଏବଂ ପୁରୀ ସହରର ବି ଯେଉଁମାନେ ସବୁ ଯାଇଛନ୍ତି ସେ ମେଳାକୁ, ସମସ୍ତଙ୍କର ବର୍ତ୍ତମାନ ଏଠି ନେଗେଟିଭ୍ ଟେଷ୍ଟ ହେବା ଦରକାର ଏବଂ ସେବାୟତମାନେ ଯେଉଁ ଭାଇମାନେ ଆମର ଯାଇଛନ୍ତି ସେମାନଙ୍କର ନେଗେଟିଭ୍ ଟେଷ୍ଟ ହେଇକରି ସେମାନେ ମନ୍ଦିର ଭିତରକୁ ଯିବା ଆବଶ୍ୟକ।
ରାଜ୍ୟରେ ଉପର ମୁହାଁ କରୋନା ମିଟର। 24 ଘଣ୍ଟାରେ 3108 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 534, ସୁନ୍ଦରଗଡ଼ରେ 523। 11ଟି ଜିଲ୍ଲାରେ 100 ଉପରେ ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲା ବିଶେଷ କରି ଭୁବନେଶ୍ୱରରେ ଏବେ କରୋନା ହଟସ୍ପଟ ଆଡ଼କୁ ମୁହାଁଉଛି। ରାଜଧାନୀରେ ଲୋକେ ନିୟମ ମାନୁନଥିବାରୁ ସଂକ୍ରମଣ ବଢ଼ୁଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, କୋଭିଡ ସଂକ୍ରମଣର ପ୍ରଥମ ଲହର ବେଳେ ଅଧିକ ବୟସ୍କ ଲୋକ ଆକ୍ରାନ୍ତ ହେଉଥିବାରୁ ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ଦ୍ୱିତୀୟ ଲହରରେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ ଅଧିକ ସଂକ୍ରମିତ କରୁଛି କରୋନା।
ଭୁବନେଶ୍ୱରଟା ହେଉଛି କ'ଣ central hub for national travels and international travel. ଏଠିକି ଲୋକ ରେଳ ଯୋଗେ ବହୁତ ଲୋକ ଅନ୍ୟ ପ୍ରଦେଶରୁ ଆସୁଛନ୍ତି, ବାଇ ଏୟାର ଆସୁଛନ୍ତି। ତେଣୁ ଏଠି ବାହାରୁ ଲୋକ ଆସିକି ଅନ୍ୟମାନଙ୍କ ସହିତ ମିଶିବାର ସ୍କୋପଟା ବେଶୀ ମିଳୁଛି, ଚାନ୍ସ ବେଶୀ ରହୁଛି। ତେଣୁ ଏଠି ସେୟା। ତାପରେ ମେନ୍ ଥିଙ୍ଗ ଆପଣ ଲକ୍ଷ୍ୟ କରନ୍ତୁ ଯେ ବଜାର ଘାଟ ଯାହା ଦେଖନ୍ତୁ ଜନଗହଳି। ଆର ମୁଖ୍ୟ କାରଣ ହେଲା ଲୋକମାନେ ସଚେତନତାକୁ ମାନୁନାହାନ୍ତି।
ଜାଣିଛେ ଏ ଭାଇରସଟା ମ୍ୟୁଟାଣ୍ଟ ଭାଇରସ ଯେହେତୁ ଆର infectivity rate is very high. କିନ୍ତୁ ଯଦି ଆପଣ ଲିଟରେଚର ପଢ଼ୁଥିବେ, ନୂଆ ଲିଟରେଚର ଆସିଲାଣି, ଏଇ ଗ୍ରୁପର ଇନଫେକ୍ସନରେ recovery rate is very fast and fatality rate is com.
ବୟସ୍କ ଲୋକଙ୍କୁ କରୋନା ହେଲେ ଭାବପ୍ରବଣ ନ ହୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋମବାରଠୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜର ପରୀକ୍ଷା ଏବଂ ଅଫଲାଇନ୍ ପାଠପଢ଼ା ବାତିଲ କରାଯାଇଛି। ଏନେଇ ସବୁ କୁଳପତି ଅଧ୍ୟକ୍ଷମାନଙ୍କୁ ନୋଟିସ୍ କରାଯାଇଛି। କୁଳପତି ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା ପରେ ପରୀକ୍ଷା ସମ୍ପର୍କରେ ଘୋଷଣା କରାଯିବ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଠିକ୍ ସମୟରେ ସିଲାବସ୍ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ କରାଯିବା ପାଇଁ କୁହାଯାଉଛି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ 50% ଶିକ୍ଷକ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ରୋଟେସନ ଭିତରେ ଅଫିସ, ଏକାଡେମିକ୍ ଏବଂ ପ୍ରଶାସନିକ କାର୍ଯ୍ୟ କରାଯିବ। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ କରିବେ। ଯେଉଁମାନେ ଅଫିସ ଆସିବେ ନାହିଁ ସେମାନେ ଘରେ ରହି କାମ କରିବେ। ତେବେ ଅଫଲାଇନ୍ ନୁହେଁ, ଅନଲାଇନରେ ପରୀକ୍ଷା କରାଯିବ। ମେଡିକାଲ ସମ୍ପୃକ୍ତ ପାଠ୍ୟକ୍ରମରେ ଏହା ଲାଗୁ କରାଯିବ ନାହିଁ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କଲେଜରେ ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ କରାଗଲା। ସୋମବାରଠାରୁ ଅଫଲାଇନ୍ ପରୀକ୍ଷା ଏବଂ କ୍ଲାସକୁ ସ୍ଥଗିତ କରାଯାଇଛି, ଯେହେତୁ କରୋନାର ସ୍ଥିତି ବଢୁଛି। ପରବର୍ତ୍ତୀ ପରୀକ୍ଷାର ସୂଚୀ କୁଳପତି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରା ପରେ କରାଯିବ।